ଆହୁରି ସୁଦୃଢ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମାମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଫେରାଇଲେ ଋଣର ସୁଧ। ସେହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। ମାମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ବଡ଼ ଭୂମିକା ରହିଛି। 125 କୋଟିର ସୁଧ ରିହାତି ବାଣ୍ଟିଲେ ସରକାର। ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଶକ୍ତି ଭବନ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏହା ଏକ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଜିରୋ ଇଣ୍ଟରେଷ୍ଟରେ ଲୋନ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଗଲା, ଯାହା ଏପ୍ରିଲ 2022ରେ ଲାଗୁ କରାଯାଇଥିଲା। ଏହା ମଧ୍ୟରେ ଯେତିକି ସୁଧ ହୋଇଥିଲା ତାହା ବଣ୍ଟାଯାଇଛି। ଆଗରୁ ବ୍ୟାଙ୍କରୁ ପଇସା ପାଇବା ପାଇଁ ମାସେ ମାସେ ସମୟ ଲାଗୁଥିଲା, କିନ୍ତୁ 5T ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ ସୁଧ ପଇସା ମିଳିଯାଉଛି।